ଆଜିକି ଦୁଃଖ ଲାଗୁଛି, ଏମିତି ମାନେ କଷ୍ଟ ଦଉଛନ୍ତି ସରକାର। ଆମେ 6 ବର୍ଷ କାଳ 2016 ମସିହାରୁ ଆମେ ସିଟି କରିକିରି କ୍ୱାଲିଫାଏଡ୍ ହେଇକିରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ନିୟୋଜିତ ଅଛୁ। ଯେମିତିକି ସରକାର ଆମକୁ ବାରମ୍ବାର ଧାରଣା ଦେବା ସତ୍ତ୍ୱେ ମଧ୍ୟରୁ ଆମର କୌଣସି ଦାବି ଶୁଣୁନାହାନ୍ତି। ଏବେ ଦୀର୍ଘ 9 ତାରିଖରୁ ଆମେ ପାଖାପାଖି 6-7 ଦିନ ହେଲା ଅନାହାରେ ଅକ୍ଳିଷ୍ଟରେ ବସିଛୁ। ଆମେ ଦିନଟିଏ ହେଲେ କୌଣସି ନେତା ମନ୍ତ୍ରୀ ଯାଇକି ଆମକୁ ଭେଟି ନାହାନ୍ତି କି କୌଣସି ପ୍ରକାର ଆଶ୍ୱାସନା ଦେଇନାହାନ୍ତି। ସେ ବାରମ୍ବାର ଆମର ଯେଉଁ ଟିଜିଟି ଅଛି, ହାଇସ୍କୁଲ ଟିଚର ମାନଙ୍କୁ ରିକ୍ୱାରମେଣ୍ଟ ଦେଉଛନ୍ତି, କିନ୍ତୁ ଆମମାନଙ୍କୁ କୌଣସି ପ୍ରକାର ନିଯୁକ୍ତି ଦେଉନାହାନ୍ତି ଏବଂ ବାରମ୍ବାର ଆମକୁ ଅଣଦେଖା କରୁଛନ୍ତି। ସେଥିପାଇଁ ଆମେ ସେଇ ରାଜରାସ୍ତାରେ ମରିବା ଅପେକ୍ଷା ଏ ବିଧାନସଭା ସମ୍ମୁଖରେ ମରିବାକୁ ଆମେ ଉଚିତ ମନେ କରୁଛୁ। ସେଥିପାଇଁ ଆମେ ବିଧାନସଭାକୁ ଘେରାଉ କରୁଛୁ। ଆମର ଦାବି ରହୁଛି, ମୁଖ୍ୟ ଦାବି, ଦୀର୍ଘ 6 ବର୍ଷ ହେଲା ସରକାର କୌଣସି ନିଯୁକ୍ତି ବ୍ୟବସ୍ଥା କରିନାହାନ୍ତି, କିନ୍ତୁ ବାରମ୍ବାର ଆମକୁ ଟ୍ରେନିଂ ଦେଇ ଚାଲିଛନ୍ତି ଏବଂ ଆମର ବୟସ ଅଧିକରୁ ଅଧିକ ହେଇ ଚାଲୁଛି। ତେଣୁକରି ଆମେ ସରକାରଙ୍କ ପାଖରେ ଦାବି ଜଣାଇଛୁ ଯେ ଯଥାଶୀଘ୍ର ଆମର ନିଯୁକ୍ତି ବାହାର କରନ୍ତୁ ଏବଂ ଯେଉଁ ବୟସ ସୀମା ସର୍ବନିମ୍ନ ଆମର ରହିଛି 32 ବର୍ଷ, ତାକୁ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ।